କହିଦିଅନ୍ତୁ ନା ଚରଣ ସାର୍, ମୁଁ ଯେତେବେଳେ ଆପଣଙ୍କୁ ଏମିତି ଛୁଏଁ ଆପଣଙ୍କର କ'ଣ କିଛି ବି ଫିଲ୍ ହୁଏନି?
ନାଇଁ, କିଛି ବି ନୁହଁ।
କହିଦିଅନ୍ତୁ ନା, ମୁଁ ଯେତେବେଳେ ଆପଣଙ୍କର ଏତେ ପାଖରେ ଥାଏ ଆପଣଙ୍କର କ'ଣ କିଛି ବି ଫିଲ୍ ହୁଏନି?
ହଁ, ଫିଲ୍ ହୁଏ। ତମକୁ ଦେଖିଲେ ମତେ କ୍ରୋଧ ଆସେ। ତମେ ମୋ ସାମ୍ନାକୁ ଆସିଲେ ମୁଁ ବିରକ୍ତ ହେଇଯାଏ। ମୁଁ ତମକୁ ଜମାରୁ ବରଦାସ୍ତ କରିପାରେନି ମଙ୍ଗଳା। I just hate you. ତମେ ନିଜକୁ ଦେଖ ଆଉ ମତେ ଦେଖ, ତମ ଷ୍ଟାଣ୍ଡାର୍ଡ କ'ଣ? ତମେ ଗୋଟେ ସାଧାରଣ ମଫସଲି ଝିଅ, ମୁଁ ଗୋଟେ ସେଲ୍ଫ ମେଡ୍ ମଣିଷ। ସତଟା ହେଲା ଏଇଆ ଯେ ତମ ଭଳିଆ ଝିଅଙ୍କ ସାଙ୍ଗରେ ମୋ ଭଳିଆ ପୁଅର ବାହାଘର ଏମିତି କୋଉଠି ହୁଏନି। ଆଉ ତମର ସେମିତି କିଛି ବି ଯୋଗ୍ୟତା ନାହିଁ ଯେ ତମକୁ କେହି ଧର୍ମପତ୍ନୀର ମାନ୍ୟତା ଦେଇପାରିବ। ସେଇଥିପାଇଁ ତମେ ଆଜି ଯାଏ ତମ ଘରେ ଅବିବାହିତ ହେଇ ବସିଥିଲ। ଯଦି ତମଠୁ ମୋର ପ୍ରତିଶୋଧ ନେବାର ହେଇନଥାନ୍ତା, ତାହେଲେ ମୁଁ ତମ ଭଳିଆ ଝିଅକୁ କେବେ ବି ବାହା ହେଇନଥାନ୍ତି, କେବେ ବି ନୁହଁ।
ଆପଣ ମିଛ କହୁଛନ୍ତି ଚରଣ ସାର୍। କ'ଣ ନା ଆପଣ କିଛି ବି ଫିଲ୍ କରନ୍ତିନି? ମିଛ କହୁଛନ୍ତି ଆପଣ। ସବୁ ଫିଲ୍ କରନ୍ତି ଆପଣ, ସବୁ କିଛି ଫିଲ୍ କରନ୍ତି।
ମୁଁ ଠିକ୍ ଜାଣିଥିଲି ଏ ବାଜି ମୁଁ କେବେ ବି ହାରିପାରିବିନି। ମୁଁ ତ ଖାଲି ମୋ ପୁଅକୁ ପରୀକ୍ଷା କରୁଥିଲି, ଆଉ ମୋ ପୁଅ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲା। ସେ ମାୟାବିନୀ ମଙ୍ଗଳା ରୂପ ଲାବଣ୍ୟରେ କୌଣସି ପ୍ରଭାବ ପଡ଼ିବନି ମୋ ପୁଅ ଉପରେ। ବିଚାରେ ମଙ୍ଗଳା ଏ ବାଜି ବି ହାରିଗଲା। ଏ କାଳ ରାତ୍ରିରେ ତୋର ଆଉ ଚରଣ ଭିତରେ ଯୋଉ ଫାଟ ସୃଷ୍ଟି ହେଇଛି, ସେଇଟା ମୁଁ କେବେ ବି ଯୋଡ଼ିବାକୁ ଦେବିନି, କେବେ ବି ନୁହଁ।
ଆପଣ ଜଣେ ମିଛୁଆ ମଣିଷ ଚରଣ ସାର୍, ମିଛୁଆ ମଣିଷ। ଆପଣ ମୋ ସାଙ୍ଗରେ ନାଟକ କରୁଛନ୍ତି। ମୁଁ ଠିକ ଜାଣିଛି ଆପଣ ମୋ ସାଙ୍ଗରେ ଜାଣି ଶୁଣିକି ଏସବୁ କରୁଛନ୍ତି।
ଅପା, କ'ଣ ହେଲା? ତୁମେ ଏମିତି କାନ୍ଦୁଛ କ'ଣ ପାଇଁ? ଭାଇ କୁଆଡ଼େ ଗଲେ? ଭାଇ କ'ଣ ତମକୁ କିଛି କହିଲେ କି? ଆଜି ତ ତମ ଚତୁର୍ଥୀ ନା, ଭାଇ ବୋଧେ ୱାସରୁମ୍ରେ ଥିବେ। ସାଙ୍ଗ, ଯଦି କିଛି ଅସୁବିଧା ହେଇଛି ତମେ ମୋତେ କୁହ, ତା ନହେଲେ ମୁଁ ଠିକ୍ ଜାଣିଛି ଯେ ଏମିତି ଚତୁର୍ଥୀ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ରୁମ୍କୁ ଆସିବା ଏକଦମ ଠିକ୍ କଥା ନୁହେଁ।
ଆରେ ମଧୁ, ତମେ ତ ପୁରାପୁରି ଭିଜି ଯାଇଛ। ତମେ ଏମିତି ଭିଜିକି କୋଉଠୁ ଆସିଲ? ତମକୁ ଥଣ୍ଡା ହେଇଯିବ। ଆସିଲ, ଆସ।
ଓହୋ ସାଙ୍ଗ, ତମେ ଇଏ କ'ଣ କରୁଛ? ଓହୋ, ମୁଁ ତମ ପାଇଁ ଏତେ ଟେନସନରେ ଅଛି, ଦେଖିଲା ବେଳକୁ ତମେ ମୋ ପାଇଁ ଏତେ ଚିନ୍ତା କରୁଛ।
ଆରେ ଭଲ କଥା କହୁଛ, ମୁଁ ଚିନ୍ତା କରିବିନି ଯଦି ଆଉ କିଏ ଚିନ୍ତା କରିବ? ମୁଁ ହେଉଛି ତମର ବଡ଼ ଯା, ଆଉ ତମେ ହେଉଛ ମୋ ସାନ ଯା। ସାନ ଯା ମାନେ ତ ସାନ ଭଉଣୀ ନା? ମୋ କଥା ଛାଡ଼, ତମେ ମୋତେ ଆଗ କୁହ, ତମେ ଏତେ ଭିଜିଲ କୋଉଠୁ?
ସେ କ'ଣ କି ସାଙ୍ଗ, ମୋତେ ନା ବର୍ଷା ଭାରି ପସନ୍ଦ।
ଏଇଥିପାଇଁ ନା ଯେ ବର୍ଷା ପାଣିରେ ଲୁହ ଭଲ ଭାବରେ ଲୁଚିଯାଏ, ବର୍ଷା ଟୋପା କି ଲୁହ ସେଇଟା ଜଣା ପଡ଼େନି। ତମେ ଯେତେ ଲୁଚେଇଲେ ବି ତମ ଉଦାସ ମୁହଁ ମୁଁ ଠିକ୍ ଭାବରେ ପଢ଼ିପାରୁଛି। ସତ କଥା କୁହ, ତମର କ'ଣ ହେଇଛି ସାଙ୍ଗ?
ତମର ମୋ ପାଇଁ ଏତେ ଚିନ୍ତା ଆଉ ମୋର ତମ ପାଇଁ ବହୁତ ଚିନ୍ତା। ୟୁଜୁଆଲି ତ ବଡ଼ ଯା ଆଉ ସାନ ଯାଙ୍କ ଭିତରେ ଜମାରୁ ବି ପଡ଼େନି, ଖିଟୁରୁ ପିଟୁରୁ ଲାଗି ରହିଥାଏ ଯେ ଘରକୁ କିଏ କଣ୍ଟ୍ରୋଲ କରିବ। ଲୋକେ କୁହନ୍ତି କି ଦି ଯା କେବେ ବି ଭଉଣୀ ହେଇପାରିବେନି।
ମିଛ କଥା, ଏକଦମ ମିଛ କଥା।
ହେଲେ ଆମ ଶତ୍ରୁ ତ ପୁରା କମନ୍ ନା, ବଡ଼ ହିଟଲର। ଆଉ ସେଥିପାଇଁ ଆମେ ଦି ଭଉଣୀ ହେବା ପାଇଁ ବାଧ୍ୟ।
ଏ ତମେ ଏମିତି କ'ଣ କହୁଛ? ସିଏ ହେଉଛନ୍ତି ଆମର ମା।
ଇଏ କ'ଣ ସାଙ୍ଗ, ତମ ସାଙ୍ଗରେ ଏତେ କିଛି ହେଲା ପରେ ବି ତମ ମନରେ ମାଙ୍କ ପାଇଁ ଏତିକି ଟିକେ ବି କ୍ରୋଧ ନାହିଁ, ଅଭିଯୋଗ ନାହିଁ?
ମଧୁ, ମୁଁ ଜାଣିଛି ମୋ ଭଲ ପାଇବା ଆଉ ଆତ୍ମବିଶ୍ୱାସ ମାଙ୍କୁ ଦିନେ ନା ଦିନେ ବଦଳେଇ ଦେବ ଆଉ ସବୁ କିଛି ଠିକ୍ ହେଇଯିବ। ମୁଁ ଜାଣିଛି ମୁଁ ଏବେ ଯେଉଁ ଭଲ ପାଇବା ଆଉ ଆତ୍ମବିଶ୍ୱାସ କଥା କହୁଛି ସେଇଟା ଟିକେ ପୁରୁଣା କାଳିଆ କଥା। ହେଲେ କଥା କ'ଣ କି ସାଙ୍ଗ, ବେଳେବେଳେ ପୁରୁଣା ଜିନିଷକୁ ବି ନୂଆ ଢଙ୍ଗରେ ପେଶ କରିବାକୁ ପଡ଼େ। ହଁ, କ'ଣ ତ ତାକୁ କହନ୍ତି, old wine in new bottle. ଯେତେ ହେଲେ ବି ଓଲ୍ଡ is gold ନା ସାଙ୍ଗ। ମୁଁ ଆଜିକା ଦିନର ଆଧୁନିକ ଝିଅ, ଶାଶୁଙ୍କ ଅତ୍ୟାଚାରକୁ ସହିବା ଟାଇପ୍ର ବୋହୂ ମୁଁ ଆଦୌ ବି ନୁହଁ। ହେଲେ ହଁ, ନିଜ ସଂସ୍କୃତି, ରୀତିନୀତି ଆଉ ସଂସ୍କାରକୁ ମୁଁ ଭୁଲିନି। ହେଲେ ହଁ, ମୋ ନିଜ ଅସ୍ତିତ୍ୱକୁ ନ ହଜେଇ ମୋତେ ଏ ଲଢ଼େଇକୁ ଲଢ଼ିବାକୁ ପଡ଼ିବ। ନିଜ ଲୋକଙ୍କ ପାଇଁ ନିଜ ଲୋକଙ୍କ ସହ ମୋତେ ଲଢ଼େଇ କରିବାକୁ ପଡ଼ିବ। ଆଉ ହଁ, ତମେ ଦେଖିବ ସାଙ୍ଗ, ମୋତେ ମାଙ୍କର ସ୍ନେହ, ଆଦର ଆଉ ମୋ ସିନ୍ଦୁରର ଅଧିକାର, ଏ ଦୁଇଟା ଯାକ ମୋତେ ନିଶ୍ଚୟ ମିଳିବ। ମୋର ମୋ ମଙ୍ଗଳା ମାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
ଆରେ ବାह, ଆଜି ସକାଳୁ ସକାଳୁ ଏତେ ସଜବାଜ ହବାର କାରଣଟା ମୁଁ ଟିକେ ଜାଣିପାରେ କି?
ଜାଣିଛ ଜୀବନ, ମୋତେ ନାଲି ଗୋଲାପ ବହୁତ ପସନ୍ଦ। ପ୍ଲିଜ୍ ଜୀବନ, ତମେ ଏଇଟା ମୋ ଚୁଟିରେ ଲଗେଇଦିଅ। ଆଜି ଯାଏ ମୁଁ ଗୋଟେ ବିଧବାର ଜୀବନ ଜିଇଁ ଆସୁଥିଲି ଜୀବନ, ସେଇଥିପାଇଁ ମା ନାଇଁ ମାନେ କଥା କ'ଣ କି, ମୋତେ ନାଲି ଗୋଲାପ ଫୁଲ ବହୁତ ପସନ୍ଦ। ହେଲେ ଗୋଲାପ ଫୁଲ କ'ଣ, ନାଲି ରଙ୍ଗର କୌଣସି ଜିନିଷ ସହିତ ମୋର ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ।
ତମେ ବ୍ୟସ୍ତ ହୁଅନି ମଲ୍ଲିକା, ମୁଁ ତମକୁ କଥା ଦଉଛି, ଆଜିଠାରୁ ପ୍ରତ୍ୟେକ ଦିନ ସକାଳୁ ମୁଁ ନିଜେ ଲାଲି ଗୋଲାପ ଆଣି ତମ ମୁଣ୍ଡରେ ଲଗେଇଦେବି।
Thank you Jiban, thank you so much. ହେଲେ ଜୀବନ, ତମେ ମୋତେ ଆଉ ଯେଉଁ ଗୋଟେ କଥା ଦେଇଥିଲ।
କୋଉ କଥା କହିଲ?
ତମେ ମୋତେ ନେଇ ବଡ଼ ମହଲକୁ ଯିବା ପାଇଁ ଯେଉଁ କଥା ଦେଇଥିଲ।
ଓଃ, ନିଶ୍ଚୟ ଯିବା ମଲ୍ଲିକା।
ଯିବା ମାନେ କ'ଣ ଜୀବନ, ଆମେ ଆଜି ହିଁ ଯିବା। ନାଇଁ ମାନେ ମୁଁ ଶୁଣିବାକୁ ପାଇଲି ଆଜି ମଙ୍ଗଳାର ମୁହଁ ଦେଖା ବିଧି ଅଛି, ସେଇଥିପାଇଁ ମୁଁ ଭାବୁଥିଲି ମଙ୍ଗଳା ସହିତ ଆଉ ଗୋଟେ ବୋହୂର ଯଦି ମୁହଁ ଦେଖା ବିଧି ହେଇଯିବ ତାହେଲେ ଜାଣିଛ ମା ବହୁତ ଖୁସି ହେବେ। ଆଉ ଜୀବନ, ଏଇଟା ହେଉଛି ବହୁତ ବଢ଼ିଆ ମୌକା, ଆମେ ଆଜି ହିଁ ଯିବା କଥା।
ଠିକ୍ ଅଛି, ଯଦି ତମେ ଚାହୁଁଛ ଆଜି ଯିବା ପାଇଁ ତାହେଲେ ଆମେ ଆଜି ହିଁ ଯିବା।
ମଙ୍ଗଳା, ଆଜି ତୋର ମୁହଁ ଦେଖା ବିଧି ନା, ତୋର ଏଇ ମୁହଁ ଦେଖା ବିଧିକୁ ମୁଁ ସ୍ମରଣୀୟ କରିକି ଛାଡ଼ିବି।
ଆପଣ ଏଠି କ'ଣ କରୁଛନ୍ତି?
What do you mean by ମୁଁ ଏଠି କ'ଣ କରୁଛି? ଏଇଟା ମୋ ରୁମ୍।
ଏଇଟା ଆପଣଙ୍କ ରୁମ୍ କେମିତି ହେଇପାରିବ? କାଲି ରାତିରେ ତ ଆପଣ ପୁରା ଏମିତି ଦମ ଦମ କରିକି ବାହାରକୁ ଚାଲିଗଲେ। ଶୁଣନ୍ତୁ, କାଲି ରାତିଠୁ ଏଇଟା ଆଉ ଆପଣଙ୍କ ରୁମ୍ ହେଇକି ନାହିଁ। ଆରେ ଭାଇ, ମୁଁ ଏ ରୁମ୍କୁ କେତେ କମ୍ପାନୀ ଦେଲି, କେତେ ବୁଝେଇଲି, ମୁଁ ଆକୁ କେତେ ନ ମନେଇଛି। ଏ ରୁମ୍ଟା ନା ପୁରାପୁରି ବିଗିଡ଼ି ଯାଇଥିଲା। ଆପଣ ଯେମିତି ଏ ରୁମ୍ଟାକୁ ଛାଡ଼ିକି ଚାଲି ଯାଇଥିଲେ, ଆଉ ସେଇଟା ବି ପୁଣି ଆମ ଚତୁର୍ଥୀ ରାତିରେ। ଏବେ ତ ଏ ରୁମ୍ ପୁରା ଏକା ଜିଦ୍ ଧରିକି ବସିଛି। ଏଇଟା ଏବେ ଆପଣଙ୍କର ନୁହେଁ, କେବଳ ମୋର।
କ'ଣ ସବୁ ବାଜେ କଥା କହୁଛ?
ଆପଣ ପଚାରିକି ଦେଖୁନାହାନ୍ତି, ପଚାରନ୍ତୁ।
ତମକୁ କ'ଣ ଲାଗୁଛି? ହଁ, ତମେ ମୋତେ ଏମିତି ମିଠା ମିଠା ଗୋଲ ଗୋଲ କଥା କହିବ ଆଉ ମୁଁ ତମ କଥାର ଜାଲରେ ଫସିଯିବି? ଦେଖ, ମୁଁ ତମକୁ ଆଗରୁ ବି କହିସାରିଛି, ଆମ ଭିତରେ ଏ ଯୋଉ ଘୃଣା ଅଛି ଏଇଟା ଏକଦମ ସତ। ଆଉ ଯେତେ ଶୀଘ୍ର ସମ୍ଭବ ତମେ ଏଇ ଭ୍ରମରୁ ବାହାରି ଆସ ଯେ ମୁଁ ତମକୁ ଭଲ ପାଉଛି, ଆଉ ଏଇଟା ତମ ପାଇଁ ଭଲ ହବ।
ଠିକ୍ ଅଛି, ମୁଁ ମାନୁଛି କି ଆପଣ ମୋତେ ଭଲ ପାଆନ୍ତି। ନାଇଁ ନାଇଁ ନାଇଁ, ଆପଣ ମୋତେ ବିଲକୁଲ ଭଲ ପାଆନ୍ତିନି, ହେଲା? ହେଲେ ନାଇଁ ନାଇଁ ବୋଲି ବେଳେବେଳେ ଶତ୍ରୁ ସାଙ୍ଗରେ ବି ପ୍ରେମ ହେଇଯାଏ ନା ଚରଣ ସାର୍? ଗୋଟେ ମାସ ଭିତରେ ଆପଣ ଆସିକି ମୋତେ କହିବେ, ମଙ୍ଗଳା ମେରି ଜାନ୍, I love you, I love you so much Mangala. ଆଉ ଏଇଟା ହେଇକି ହିଁ ରହିବ। ଯଦି ଭଲ ପାଇବା କୋଉଠି ପୋତି ହେଇଯାଇଛି, ତାହେଲେ ଦିନେ ନା ଦିନେ ସେଇଟା ନିଶ୍ଚୟ ବାହାରକୁ ଆସିବ। ଆଉ ଯଦି ସେମିତି ନ ହେଲା, ଯଦି ଭଲ ପାଇବା ନାହିଁ, ତାହେଲେ ମୁଁ ଅଛି ନା, ମୁଁ ଜଗେଇଦେବି, ବୁଝିଲେ? ମୋ ପତି ପରମେଶ୍ୱର ଯେତେ ଯାହା ହେଇଗଲେ ବି ମୋର ଭାଙ୍ଗିବାର ନାହିଁ କି ହାର ବି ମାନିବାର ନାହିଁ। କ'ଣ ବୁଝିଲେ ତ?
ତମର ଏ ସ୍ୱପ୍ନକୁ ମୁଁ ଭାଙ୍ଗିଦେବି ମଙ୍ଗଳା, ଆଉ ସେଇଟା ବି ପୁଣି ଗୋଟେ ମାସରୁ କମ୍ ସମୟ ଭିତରେ। ଏଇଟା ତମକୁ ମୋର ଚ୍ୟାଲେଞ୍ଜ। ଚାଲ, ମୁଁ ଗାଧେଇବାକୁ ଯିବି, ତମେ ଏଠୁ ଯାଅ।
ନାଇଁ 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 ନାଇଁ, ବିଲକୁଲ ହେଇପାରିବନି। ମୁଁ ପ୍ରଥମେ ଗାଧେଇବାକୁ ଯିବି। କାଲି ଆପଣ ଯେତେବେଳେ ରୁମ୍ ଛାଡ଼ିକି ଚାଲି ଯାଇଥିଲେ, ଏବେ ୱାସରୁମ୍ ଯିବାର ପ୍ରଥମ ଆଡ଼ଭାଣ୍ଟେଜଟା ଆପଣଙ୍କର ସେଇଟା ପୁରାପୁରି କ୍ୟାନସଲ୍, ବୁଝିଲେ?
ଓ ରିଏଲି?
ମା, ଏତେ ସକାଳୁ ସକାଳୁ ଆପଣ ଏଠି? ଏମିତି ଛୋଟ ମୋଟ ଚାଲ ତ ଚଲେଇବା ପାଇଁ ପଡ଼ିବ ନା ଚରଣ ସାର୍। ଆପଣ କାଲି ଯେଉଁ ରାତିରେ ରୁମ୍ଟାକୁ ଛାଡ଼ିକି ପଳେଇଲେ, ତା ପାଇଁ ତ ଆପଣଙ୍କୁ ପନିଶମେଣ୍ଟ ମିଳିବା କଥା ନା? ପ୍ରଥମେ ମୁଁ ଗାଧେଇବି, ହେଲା? ଆପଣଙ୍କର ଯଦି ୱେଟ୍ କରିବାର ଅଛି ତ କରନ୍ତୁ, ନହେଲେ ଆପଣଙ୍କ ଇଚ୍ଛା ଆଉ କ'ଣ।
ବଡ଼ ଅଦ୍ଭୁତ ସମସ୍ୟା ତ, ମୋତେ ସେ ଗେଷ୍ଟ ରୁମ୍ରେ ଫ୍ରେଶ୍ ହେବାକୁ ପଡ଼ିବ।